ବଳଦେବଜୀଉ ମନ୍ଦିର ପରିସରରେ ବିପିସିଏଲ୍ ପକ୍ଷରୁ ସ୍ବଛ୍ଛତା ସେବା, ହ୍ବିଲ ଚେୟାର ଓ ଡଷ୍ଟବିନ୍ ପ୍ରଦାନ। ଗରାପୁର ହାଇସ୍କୁଲରେ ଶୀତଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ରରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ପକ୍ଷରୁ ଏକ ମହତ୍ ସ୍ବଛ୍ଛତା ଓ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ପାଳିତ ହେଉଥିବା ସ୍ବଛ୍ଛତା ହିଁ ସେବା ବା ସ୍ବଛ୍ଛତା ପକ୍ଷ ଅଭିଯାନ ଅନ୍ତର୍ଗତ ଏହି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ଦିରକୁ ଆସୁଥିବା ଭିନ୍ନକ୍ଷମ ଓ ବୟୋଜ୍ୟେଷ୍ଠ ଶ୍ରଦ୍ଧାଳୁମାନଙ୍କ ସୁଗମ ଦର୍ଶନ ପାଇଁ ଭାରତ ପେଟ୍ରୋଲିୟମ ପକ୍ଷରୁ ମନ୍ଦିର ପ୍ରଶାସନକୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଏହା ସହିତ ଆସନ୍ତା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ବଡ଼ଦାଣ୍ଡର ସ୍ବଚ୍ଛତା ବଜାୟ ରଖିବା ପାଇଁ ପୌରପାଳିକା ଓ ମନ୍ଦିର କର୍ତ୍ତୃପକ୍ଷଙ୍କୁ ବ୍ୟବହାର ଉପଯୋଗୀ ବଡ଼ ବଡ଼ ଡଷ୍ଟବିନ୍ ମଧ୍ୟ ହସ୍ତାନ୍ତର କରାଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ଯୋଗଦେଇ ବିପିସିଏଲ୍ର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡ. ସିପ୍ରା ମଲ୍ଲିକ, ଭାରତ ପେଟ୍ରୋଲିୟମର ଆଞ୍ଚଳିକ ପରିଚାଳକ, ଏରିଆ ମ୍ୟାନେଜର ଏବଂ ଜିଲ୍ଲାର ବିଭିନ୍ନ ବିପିସିଏଲ୍ ପେଟ୍ରୋଲ ପମ୍ପର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶତାଧିକ ସ୍ୱଚ୍ଛ ସାଥୀ ଓ ସ୍ଥାନୀୟ ସଫେଇ କରିବା ସହ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ସଂକଳ୍ପ ନେଇଥିଲେ। ମନ୍ଦିର ପରିସରରେ କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତ ଅତିଥି ଗରାପୁରସ୍ଥିତ ବାବା ବୈକୁଣ୍ଠନାଥ ହାଇସ୍କୁଲ ପରିସରରେ ପହଞ୍ଚିଥିଲେ। ସେଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ବିଶୁଦ୍ଧ ଓ ଶୀତଳ ପାନୀୟ ଜଳ ଯୋଗାଇଦେବା ଉଦ୍ଦେଶ୍ୟରେ ବିପିସିଏଲ୍ ପକ୍ଷରୁ ସ୍ଥାପନ କରାଯାଇଥିବା ଏକ ଅତ୍ୟାଧୁନିକ ଆକ୍ୱାଗାର୍ଡ ଓ ୱାଟର କୁଲର ପ୍ରକଳ୍ପକୁ ଜିଲ୍ଲାପାଳ ରଘୁରାମ ଆର୍ ଆୟର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନେ ବୃକ୍ଷରୋପଣ କରିବା ସହ ପିଲାମାନଙ୍କୁ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣର ବାର୍ତ୍ତା ଦେଇଥିଲେ। ଏହି ଉଦ୍ଘାଟନୀ ମହୋତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରହି ଭାରତ ପେଟ୍ରୋଲିୟମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭାରତ ପେଟ୍ରୋଲିୟମଙ୍କ ତରଫରୁ as part of CSR activity ଆଜି ରଥଦାଣ୍ଡର, ଯେହେତୁ ଏବିକା ରଥ, ଗୁଣ୍ଡିଚା ରଥ ଆସୁଛି ଆଗକୁ ଆର ସପ୍ତାହରେ, ତେଣୁ ଏବେ ଆଜି ତାଙ୍କର ରଥଦାଣ୍ଡର କ୍ଲିନିଂ କାର୍ଯ୍ୟକ୍ରମ ସ୍ବଚ୍ଛତା ପଖୱାଡ଼ା ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ ବି ସେମାନେ କରିବେ। ଏବଂ ତା ସାଙ୍ଗରେ ଗୋଟେ ହ୍ୱିଲ୍ ଚେୟାର ବି ପ୍ରଦାନ କରିଛନ୍ତି ବଳଦେବଜୀଉ ମନ୍ଦିରଙ୍କୁ ଏବଂ ଗୋଟେ ଆର୍ଓଭି ସ୍କୁଲକୁ, ଗୋଟେ ଗରାପୁରର ଗୋଟେ ସ୍କୁଲକୁ ବି ପ୍ରଦାନ କରୁଛନ୍ତି।
ମୁଁ ସମରେନ୍ଦ୍ର ମିଶ୍ର, ଜଗନ୍ନାଥ ଫିଲିଂ ଷ୍ଟେସନ ଗରାପୁରର ଓନର ଆଜ୍ଞା। ଯେମିତି ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କର ଗୋଟେ ସ୍ବଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଚାଲିଛି 1 ତାରିଖରୁ ନେଇ 15 ତାରିଖ ଜୁଲାଇ ପର୍ଯ୍ୟନ୍ତ। ଏଇ ପକ୍ଷଟାକୁ ଆମେ ସ୍ବଚ୍ଛତା ପଖୱାଡ଼ା ହିସାବରେ ନେଉଛେ। ଏଇ ସ୍ବଚ୍ଛତା ପଖୱାଡ଼ାରେ ଆମର ବିଭିନ୍ନ ପ୍ରକାରର ସଫେଇ କାର୍ଯ୍ୟକ୍ରମ, ସ୍ବଚ୍ଛତା କେମିତି ଆମେ ଅବଲମ୍ବନ କରିପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଥିଲା ଆମର ଅଭିପ୍ରାୟ। ସୋ ସେଇ ଯୋଗୁଁ ସେଇ କାର୍ଯ୍ୟକ୍ରମ ସନ୍ଦର୍ଭରେ ଆଜି ଆମେ ବଳଦେବଜୀଉ ମନ୍ଦିର ବଡ଼ଦାଣ୍ଡରେ ବି ଆମେ ସ୍ବଚ୍ଛତା କାର୍ଯ୍ୟକ୍ରମ କଲୁ। ଆମର ଜଗନ୍ନାଥ ଫିଲିଂ ଷ୍ଟେସନ, ଚଉଦକୁଲାଟର ଜୟ ଜଗନ୍ନାଥ filling station, Jayashree filling station, Bijay service station ଏବଂ ଅନ୍ୟାନ୍ୟ ସବୁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଆସିକରି ଏଠିକିରି, ଭାରତ ପେଟ୍ରୋଲିୟମର ଯେତେକ କର୍ମଚାରୀମାନେ ଆସି ଏଇଠି ଆମର ଏଇ ଯେଉଁ ସ୍ବଚ୍ଛତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଆମେ ବଳଦେବଜୀଉ ମନ୍ଦିରକୁ ଭାରତ ପେଟ୍ରୋଲିୟମ ତରଫରୁ ଗୋଟେ ହ୍ୱିଲ୍ ଚେୟାର ଏବଂ କିଛି ଡଷ୍ଟବିନ୍ ଦାନ କଲୁ। ଆଗକୁ ରଥଯାତ୍ରା ଆସୁଛି, ଭକ୍ତମାନେ ଏଠିକି ଆସିବେ, ତ ରଥଦାଣ୍ଡ ଯେମିତି ପରିଷ୍କାର ରହିପାରିବ ସେଥିପାଇଁ ଡଷ୍ଟବିନ୍ ଗୋଟେ ଦାନ କରିଛୁ। ତା ବ୍ୟତୀତ ଆମେ ଗରାପୁର ପାଖରେ ବିବିବି ହାଇସ୍କୁଲର ପିଲାମାନଙ୍କ ପାଇଁ ଆଜି ଗୋଟେ ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ତାଙ୍କ ପାଖକୁ ଗୋଟେ ୱାଟର କୁଲର ଆମେ 100 ଲିଟରର ସେଠି ବି ଦାନ କରିଛୁ ଭାରତ ପେଟ୍ରୋଲିୟମ ତରଫରୁ ଏବଂ କଲେକ୍ଟର ସାର୍ଙ୍କର ସେଟାକୁ।
ନମସ୍କାର, ମୁଁ ପୃଥ୍ୱୀରାଜ ଦାସ, ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଇଞ୍ଜିନିୟରିଂ ଏବଂ ସେଫ୍ଟି ଅଫିସର। ମୁଁ ସାଥୀ, ଭାରତ ପେଟ୍ରୋଲିୟମର ସାଥୀ କର୍ମଚାରୀଙ୍କ ସହିତ ଆଜି ଆମେ କେନ୍ଦ୍ରାପଡ଼ାରେ ଉପସ୍ଥିତ ଅଛୁ। ସ୍ବଚ୍ଛତା ପଖୱାଡ଼ା ଯାହାକି 1ରୁ 15 ଜୁଲାଇ ଯାଏ ଅନୁଷ୍ଠିତ ହେଉଅଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ାରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯେଉଁଥିରେ ମାନନୀୟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀ ରଘୁରାମ ଆୟର ଉପସ୍ଥିତ ରହିକି ଆମକୁ ଏଇ ଉତ୍ସବର ମାନ ବଢ଼ାଇଥିଲେ। ଏହି ସ୍ୱଚ୍ଛତା ପଖୱାଡ଼ା ଉପଲବ୍ଧେ ଆମେ ଭାରତ ପେଟ୍ରୋଲିୟମ ତରଫରୁ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛତାର କ୍ଲିନଲିନେସ୍ ଡ୍ରାଇଭ୍ ଏବଂ ଡୋନେସନ୍ ଆମେ କରିଥିଲୁ ମନ୍ଦିରକୁ ଗୋଟିଏ ହ୍ୱିଲ୍ ଚେୟାର, ଭକ୍ତମାନେ ଯେଉଁମାନେ ଭିନ୍ନକ୍ଷମ ଭକ୍ତ ଏବଂ ଏଲ୍ଡରଲି ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ, ଏବଂ କିଛି ଡଷ୍ଟବିନ୍ ମଧ୍ୟ ଆମେ ମନ୍ଦିରକୁ ଡୋନେସନ୍ କରିଥିଲୁ। ତା ସହିତ ଗରାପୁରଠାରେ ଯେଉଁ ବିବିବି ଉଚ୍ଚ ବିଦ୍ୟାଳୟ ଅଛି, ସେଥିରେ ଆମେ ଡଷ୍ଟବିନ୍ ସହିତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଗୋଟେ ୱାଟର ପ୍ୟୁରିଫାୟରର ମଧ୍ୟ ଉପଲବ୍ଧ କରାଇଥିଲୁ। ଏଇଟା ଭାରତ ପେଟ୍ରୋଲିୟମର CSR, any corporate social responsibility ମାଧ୍ୟମରେ ସ୍ବଛ୍ଛତା ପଖୱାଡ଼ା ଉତ୍ସବରେ ଆମେ ଏଇଟା ସୁବିଧା ଉପଲବ୍ଧ କରାଇଥିଲୁ। ଦେଖନ୍ତୁ, ସ୍ବଛ୍ଛତା ପଖୱାଡ଼ା ତ କେବଳ ଜଣେ ଲୋକର କର୍ତ୍ତବ୍ୟ ନୁହଁ, ସେଇଟା ତ ସମସ୍ତ ଭାରତବାସୀ, ସମସ୍ତ ଦେଶବାସୀଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ସମସ୍ତଙ୍କ ମନରେ ଜାଗୃତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଆଗକୁ ଯେହେତୁ ରଥଯାତ୍ରା ଆସୁଅଛି, ଆଉ ମହାପ୍ରଭୁଙ୍କର ରଥଯାତ୍ରା ବଳଦେବଜୀଉଙ୍କର ମନ୍ଦିରରେ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ, ଆଉ ସେଠି ତୁଳସୀ କ୍ଷେତ୍ର, ଯେହେତୁ ଏଇଟା ତୁଳସୀ କ୍ଷେତ୍ର ଗୋଟେ ବହୁତ ଫେମସ୍ ଲୋକେସନ୍, ସେଥିପାଇଁ ଆମେ ଚାହିଁଥିଲୁ କି ସେଥିରେ ଆମର କିଛି ଯଦି ସେବା ଦାନ କରିପାରିବୁ, ସେଥିପାଇଁ ଆମେ ବହୁତ ଉପକୃତ ହୋଇପାରିବୁ। ଆଉ ସେଇ ଉପଲକ୍ଷେ ମନ୍ଦିର ବଡ଼ଦାଣ୍ଡରେ ସଫାଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ତା ସହିତ ସ୍କୁଲ, ଯେଉଁଟାକି ଆଜିର ଭବିଷ୍ୟତ କାଲିର ନାୟକ, ସେଇ ହିସାବରେ ଆମେ ସେମାନଙ୍କର ଭବିଷ୍ୟତକୁ ଦେଖି ଆମେ ସେଥିପାଇଁ ସ୍କୁଲରେ ମଧ୍ୟ ଯେମିତି ସେମାନେ ସ୍ୱଚ୍ଛ ରହିପାରିବେ, ସେଥିପାଇଁ ଗୋଟେ ୱାଟର ପ୍ୟୁରିଫାୟର ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ଲୋକଙ୍କର ବେସିକ୍ ନିଡ଼୍ ଥାଏ।